ଆସିଲାଣି ଆଗାମୀ ବିଧାନସଭା ନିର୍ବାଚନ। ଲୋକଙ୍କ ନିକଟତର ହେଲେଣି ନେତା। ଗର୍ଜନ ତର୍ଜନ, ଗୋଇ ଖୋଳାଖୋଳି, ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ନେଇ ଭିଡ଼ାଭିଡ଼ି ସବୁ ରାଜନୈତିକ ଦଳ। 12 ତାରିଖରେ କଂଗ୍ରେସ କରିବ ସିମୁଳିଆ ବ୍ଲକ ଘେରାଉ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଖୁବ୍ ବର୍ଷିବ ବୋଲି ଦେଇଛି ଚେତାବନୀ।
ସେଇଥିପାଇଁ ଆମେ 12 ତାରିଖ ଦିନ ବ୍ଲକ ଘେରାଉ କରୁଛୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆପଣ ସେହିପରି 12 ତାରିଖ ଦିନ ଆପଣ ଉପସ୍ଥିତ।
ଆଜି ସିମୁଳିଆ କଂଗ୍ରେସ ଦ୍ୱାରା ମାର୍କୋଣା ମା କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ସହ ନିରଞ୍ଜନ ପରିଡ଼ା, ଯୁବ କଂଗ୍ରେସ ସଭାପତି ରମେଶ ଦାସ, ବରିଷ୍ଠ ନେତା ଶୁଭଦତ୍ତ ପାଢ଼ୀ, ଭଗବାନ ଦାସ, ପ୍ରଫୁଲ୍ଲ ସାହୁ, କୃପାସିନ୍ଧୁ ମଲ୍ଲିକ, ବସନ୍ତ ପାତ୍ରଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ହିମାଂଶୁ ଶେଖର ବେହେରା। ଖଇରା ସିମୁଳିଆ ପାଇଁ କଂଗ୍ରେସ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ସେଥିପାଇଁ ଆଜି ପ୍ରେସ ମିଟଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଏ ଯୋଉ ଅପାରଗ ସରକାର, ପିସି ନବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନୋବୃତ୍ତି କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯୋଉଟା କି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ। ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ ଆସିଛି ଯାଉ, ଯୋଉଟା କି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅପାରଗତା ଓ ଦୁର୍ନୀତିକୁ ବିରୋଧ କରି ଆଗାମୀ 12 ତାରିଖରେ ସିମୁଳିଆ ବ୍ଲକ ଘେରାଉ କରିବା ପାଇଁ ଦଳ ତରଫରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସିମୁଳିଆର କର୍ତ୍ତବ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିବା ସହ ସମସ୍ତଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ ଶେଖର ବେହେରା ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରାଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହିବା ସହ ସିମୁଳିଆ ଖଇରାରେ ସତ୍ତା ହରାଇଥିବା କଂଗ୍ରେସ ଧୀରେ ଧୀରେ ମଜବୁତ ହେଉଛି, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।